କେ ଜାଣି ସେ ତ କ'ଣ ଭାରି କୁଣ୍ଢେଇଥିଲେ, ଓ ଶୋଇ ପାରୁନଥିଲେ। ନବୀନ ବାବୁ, ନବୀନ ବାବୁ ଖାଲି ବୋଳା ବୋଳି ହଉଥିଲେ। ଏଇନା କ'ଣ ଗନ୍ଧେଇଲା? ଏକଦମ କଣା ନଥିବା ଲୋକ ସେ କଣା କରି କୋଆଲିସନ କରି କୁଣ୍ଢେଇ ମାନେ ଆଣି ପହଞ୍ଚେଇଲାଣି। କଣ କଥା? କୋଆଲିସନ ମିନିଷ୍ଟର ହବ କଂଗ୍ରେସ।
କୋଆଲିସନ ହବ?
ହଁ, ନବୀନ ପଟ୍ଟନାୟକ, ବିଜେଡି। ନା ନାଇଁ, ମୁଁ ଆମର ଯୋଉ ଅଛନ୍ତି, ଆମେ ଏଇନା ଭାଇ ଭାଇ। ନବୀନ କଂଗ୍ରେସ, କଂଗ୍ରେସ ନବୀନ, ଆମେ କୁଣ୍ଡିଆ କୁଣ୍ଡି।
କିଏ ଭାଇ?
କେତେବେଳେ ଥିଲା ଆପୋଜ, ଏଇନା ପୁରା କୁଣ୍ଡିଆ କୁଣ୍ଡି। ଆମ ହେଗଡ଼େ, ଆମ ସୋନିଆ ଗାନ୍ଧୀ, ଆମ ରାହୁଲ ଗାନ୍ଧୀ,
ସଂତୃପ୍ତ ମିଶ୍ର କହୁଛି ଏଟା ଲିମିଟେଡ ପିରିୟଡ ପାଇଁ, ଅଳ୍ପ ଦିନ।
ଶୁଣ, ଆମ ଭକ୍ତ ଦାସ, ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡି ହେଲା ପରେ ଯୋଡ଼ିକ ଯାକ କଙ୍କି ମିଶ୍ର ଦତ୍ତ ଲୋକସଭାକୁ ଯିବେ, ମାନେ ଅକୁଣ୍ଠିତ, ମାନେ ସୁନ୍ଦର ଭାବେ ଯିବେ, କେହି ଅଟକାଇ ପାରିବେ।
ସଂତୃପ୍ତ ମିଶ୍ର କହୁଛି ଏ ଯୋଉ କୁଣ୍ଡିଆ କୁଣ୍ଟା ମାନେ ଲିମିଟେଡ ପିରିୟଡ, ଅଳ୍ପ ଦିନ ପାଇଁ,
ଆଜ୍ଞା, ଦିଲ୍ଲୀପ ରାୟ କହୁଛନ୍ତି।
ସେ ଯାହା ହଉ, ଦିନକ ପାଇଁ ହଉ, ଆଗ ଜିତିବେ, ତାପରେ ପଞ୍ଚାୟତ ସ୍ତରରେ ବିଜେଡି ବିଜେପି ଏକାଠି ହେବେ,
ମାନେ ଆଗକୁ ରହିବନି।
ଆଜ୍ଞା, ଦିଲ୍ଲୀପ ରାୟ କହୁଛନ୍ତି।
ତାପରେ ଏମଏଲଏ ଏମପି ଏକାଠି ହେବେ, ଫେର କୋଆଲିସନ ମିନିଷ୍ଟର ହବ କଂଗ୍ରେସ।
ଆଉ ସଂତୃପ୍ତ କୋଆଲିସନ ହବ ବିଜେଡି?
ହଁ, ନବୀନ ପଟ୍ଟନାୟକ, ବିଜେଡି।
ଆଉ ସଂତୃପ୍ତ ମିଶ୍ର ଏକଥା କାହିଁ କହୁଛନ୍ତି?
ଆଜ୍ଞା, ଦିଲ୍ଲୀପ ରାୟ କହୁଛନ୍ତି ସେ ଜିତିବେ ବୋଲିକି।
ସଂତୃପ୍ତ ମିଶ୍ର ଏକଥା କାହିଁ କହୁଛନ୍ତି?
ସଂତୃପ୍ତ।
କିଏ ହେ ଭଲ, ମୋ ସାନ ଭାଇ ଗୋଟେ, ସେ ଖୁସି ରାୟ, ଆମ ମଉସାଙ୍କ ପୁଅ, କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀରେ, ଏଠି ଥିଲେ ଇଣ୍ଡଷ୍ଟ୍ରି ମନ୍ତ୍ରୀ।
ଦିଲ୍ଲୀପ ରାୟ କହୁଛନ୍ତି ମୁଁ ଜିତିଗଲି।
ହୋଟେଲରେ ଏଇନା ପୃଥିବୀରେ ନମ୍ବର 1, 33ଟା ହୋଟେଲ ପୃଥିବୀରେ ତାଙ୍କର, ବିରାଟ ଲୋକ।
ତାମାନେ ଡାକ୍ତର ଜିତିବେ ନା ଦିଲ୍ଲୀପ ଜିତିବେ? ଡାକ୍ତର ଜିତିବେ ନା ଦିଲ୍ଲୀପ ଜିତିବା ଦରକାର?
ଇଏ କୋଉଟା ଆମ ଯୋଡ଼ା ସିଓର ଯିବେ ମିଶ୍ର, ଡାକ୍ତର ଦତ୍ତ।
ଡାକ୍ତର ଜିତିବା ଦରକାର ନା ଦିଲ୍ଲୀପ ଜିତିବା? ଆଜ୍ଞା, ପ୍ରସନ୍ନ ପାଟଶାଣୀ କହୁଛନ୍ତି ନବୀନ ଭକ୍ତ ହେବେ ବିଲୁପ୍ତ।
କିଏ ଜାଣି ସେ ତ କ'ଣ ଭାରି କୁଣ୍ଢେଇଥିଲେ, ଓ ଶୋଇ ପାରୁନଥିଲେ। ନବୀନ ବାବୁ, ନବୀନ ବାବୁ ଖାଲି ବୋଳା ବୋଳି ହଉଥିଲେ। ଏଇନା କ'ଣ ଗନ୍ଧେଇଲା?
ଆଉ ସଂତୃପ୍ତ ମିଶ୍ର କାହିଁ କହୁଛନ୍ତି ଲିମିଟେଡ ପିରିୟଡ?
ମୁଁ କହିପାରିବିନି।
କାଲି ଭକ୍ତ ଦାସ କହିଛନ୍ତି ଯେ ଦରକାର ପଡ଼ିଲେ ମୁଁ ରାଜ୍ୟସଭା ପାଇଁ।
ନାଇଁ, ଏଜେଣ୍ଡା ବି କାଳେ ଆମ ଭିତରୁ କିଏ ଗଳିଆ କରିଦବ। ସେ କହିଛି ବଢିଆ। ଭକ୍ତ ଦାସ ବୁଦ୍ଧିକି ମାନିବାକୁ ପଡ଼ିବ। ସେ ଜଳ ଜଳ ଦେଖାଗଲାଣି, ମୋହନ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ ତ କାହିଁ ବାଗେଇଲାଣି।
ମୋ ଏମଏଲଏ ଉପରେ ବିଶ୍ୱାସ ଅଛି।
ଆରେ 14ଟା ଏମଏଲଏ କାମକୁ ନୁହଁ କି ଦାମକୁ ନୁହଁ, ଗୋଟେ ବାଟ ଫିଟେଇ ନବୀନ ପଟ୍ଟନାୟକ ଭଳିଆ ଟାଣୁଆ ଲୋକ, ଏକଦମ କଣା ନଥିବା ଲୋକ, ସେ କଣା କରି କୋଆଲିସନ କରି କୁଣ୍ଢେଇ ମାନେ ଆଣି ପହଞ୍ଚେଇଲାଣି। କଣ କଥା?
ହେଲେ କଂଗ୍ରେସ ସବୁ ବିଧାୟକ ସମର୍ଥନ କରିବେ, ଆଉ କେହି ହଲଚଲ ହେବେନି ତ?
ହଁ, ସମସ୍ତେ କହିଲେ ନାଇଁ ନାଇଁ ନାଇଁ।
ମୋକିମ କାଲି ନୂଆ ଦଳ ଗଠନ କରିଛନ୍ତି।
ଏ କେତେ ଦଳ କିଏ ଗଲେଣି, କୁଆଡ଼େ ଗଲେଣି। ବିଜୁ ବାବୁ କରିଥିଲେ ପ୍ରଗତି ପାର୍ଟି ଗଲା, ଉତ୍କଳ କଂଗ୍ରେସ ଗଲା, ମହତାବଜୀ ମୋ ଗୁରୁ କରିଥିଲେ ଜନ କଂଗ୍ରେସ ଗଲା, ଇଏ ବିଜୟ ମହାପାତ୍ର ଏ କରିଥିଲେ ଗଲେ, କେତେ ଗଲେଣି। ରହିବ ଓଡ଼ିଶାରେ ନମ୍ବର 1 କଂଗ୍ରେସ ସରକାର କରିବ, ଅପୋଜିସନରେ ରହିବ ବିଜେପି, ଏବଂ ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ ହବ ତାହେଲେ ନବୀନ ବାବୁ ଚିତ୍ରକୁ ଆସିବେ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ତାହେଲେ?
କିଏ କହିବ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଁ ଛୋଟିଆ କ୍ଷୁଦ୍ର ଜୀବଟିଏ, ୱାର୍କରଟିଏ, ସେ ଡିସିସନ ନେବେ ଭକ୍ତ ଦାସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ନା ଆଉ କିଏ ମୁଖ୍ୟମନ୍ତ୍ରୀ ହବ?
ସୁରେ କାଲି ମୋହନ ମାଝୀ ସୁଭଦ୍ରା ଟଙ୍କା ଦେଲା ବେଳେ କହିଲେ ଠନ ଠନ ହେଇ ସମସ୍ତଙ୍କ ଆକାଉଣ୍ଟକୁ ପଳେଇଲା ପଇସା।
କିଏ ନାହିଁ କରେ, ସେ ତା ପେଡ଼ିରୁ ଦେଇଦେଲା କି?
ହାତ ଟେକ ବୋଲି
ଆଉ ସେ ପେଡ଼ିରୁ ଦେଇଦେଲେ କି ମୋହନ ମାଝୀ?
ଠନ ଠନ
ଏ ତାଙ୍କ ଧାନ ବିକ୍ରି କରି ଦେଇଦେଲେ। ଏ ଆମର ଟ୍ୟାକ୍ସ, ଆମରି ଟ୍ୟାକ୍ସ ପଇସା, ଆମ ପଇସା।
କହୁଛନ୍ତି ଠନ ଠନ।
ଆଉ ସେ କି ପଇସା?
କହିଲେ ସୁଇଚ୍ ଚିପିଲେ,
ଗୋଟେ ସ୍ତ୍ରୀ ଲୋକ ପାଇବ ଦିନକୁ 33ଟା ଟଙ୍କା। ୟା ଦୋକାନରେ ଚା ଗୋଟେ ବିସ୍କୁଟ ଖାଇଦେଲେ 40, ଏ ସାମ୍ନା ଦୋକାନରେ।
40 ଚା କପ କେତେ ଟଙ୍କା? ଚା କପ 10 ଟଙ୍କା।
ହଁ, 10 ଟଙ୍କା। ଆଉ ଗୋଟେ ଭଲ ବିସ୍କୁଟ 20 ଟଙ୍କା, 30 ଗଲା।
ସୁରେ ମୋହନ ମାଝୀ ପଚାରିଲେ, ପୁରା ମହିଳାମାନଙ୍କୁ ମୋହନ ମାଝୀ କହିଲେ ମୁଁ ସୁଇଚ୍ ଚିପିଲି, ଦେଖିଲେ ଠନ ଠନ ହେଲା କି ନାହିଁ ତମକୁ?
ଓହୋ, କି ସୁଇଜିରେ ମୋହନ ତମର? ଆଁ, ପରିସ୍ରା ଠିକ ହଉଛି ତ? ଆଁ, ଠନ୍ ଠନ୍ ପେଡ଼ିରୁ ଦେଲା ଭଳିଆ।
ଖାଲି କହିଲେ ଠନ ଠନ।
ଆଏ ଆମରି ଗରିବ ଲୋକଙ୍କ ଟ୍ୟାକ୍ସ। ଏଇନା ଭୁବନେଶ୍ୱରରେ ମହିଳା ଯଦି ଆଗରେ ଗଦେଇବ, ତାକୁ ମାନେ ଗାଡ଼ିରେ ନେଉଛନ୍ତି, ତା ପାଇଁ ଟ୍ୟାକ୍ସ ପଡ଼ିଲାଣି। ବାଟରେ ପରିସ୍ରା କଲେ ଟ୍ୟାକ୍ସ, ଗାଡ଼ି ଥୋଇଲେ ଟ୍ୟାକ୍ସ, ଗାଡ଼ି ନେଲେ ଟ୍ୟାକ୍ସ।
ହଗିଲେ ଟାକ୍ସ, କେତେ ଟାକ୍ସ ମୋହନ ନବ କିଅ? ନେଇଯାଅ, ଏଇ ଥରକ ତ ତମର। ଆଉ
ଆଜି ସବୁ ବିଧାନସଭା ପୁଣି ଆରମ୍ଭ ହେଲା।
ମଶା ମରା ଔଷଧ ବୁଲୁନି, କିଛି ହଉନି, ବଡ଼ ଦାରୁଣ ଦୁଃଖ। କିପରି ମୋହନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ। ଖାଲି ମ୍ୟୁନିସିପାଲିଟି ଉପରେ ବିରାଟ ମାନେ ଭୁବନେଶ୍ୱର ସହର 30 ଲକ୍ଷ ଲୋକ ଏଇନା, ମ୍ୟୁନିସିପାଲିଟି କ'ଣ କରିବ? କେତେ କାପାସିଟି ତାର ଅଛି? କେତୋଟା ଅଫିସର ଅଛନ୍ତି କାମ କରିବା ପାଇଁ? Direct health department take up କରୁ ମଶା ମରିବା ପାଇଁ। ଏବଂ ଏ ଯେଉଁ ଗରିବ ଝୁପୁଡ଼ି ବସ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି, ମଶାରୀ ଗୋଟେ ଗୋଟେ ଦିଆଯାଉ। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ବସ୍ତି ସବୁ ଅଛନ୍ତି, ଗାଁ ଅଛି, ଆଦିବାସୀ ଗାଁ ଅଛି, ହରିଜନ ଗାଁ ଅଛି, ଗରିବ ପଡ଼ା ଅଛି, ଫିନାଇଲ ପଡ଼ି କ୍ଲିନ୍ କରାଯାଉ, ବ୍ଲିଚିଂ ପକାଯାଉ, ସ୍ପ୍ରେ କରାଯାଉ, ମଶା ମରା ଔଷଧ ବୋଲାଯାଉ। ତା ପରିବର୍ତ୍ତେ କିଛି ଗରିବ ଲୋକକୁ ମଶାରୀ ସପ୍ଲାଇ କରାଯାଉ, ସେ ରୋଗମୁକ୍ତ ହେବେ, ଭଲ ହେବ।
ଆଜ୍ଞା, ଏଇ ଯୋଉ ରାଜ୍ୟସଭା ନିର୍ବାଚନଟା ହବ, ସେ ବିଷୟରେ ତ ଆପଣ କ'ଣ କହିବେ?